କାହିଁକି ଡିକ୍ଲାରେସନ କଲ? ଆରେ, ତମ ବିଜେଡି ଯେତେକ ନେତାଙ୍କର ଜାଗା ତମେ ସେଇପଟେ ସବୁ ଫାର୍ମ ହାଉସ ଜାଗା କିଣିଛ, ସେ ଜାଗା ଗୁଡାକ ମୂଲ୍ୟବାନ ହବା ପାଇଁ ତମେ ସେଇପଟଟା ଡିକ୍ଲେୟାର କଲ। ତ କଣ ପାଇଁ ଡିକ୍ଲେୟାର କଲ ଏ କଥାଟା? ପଇସା ତ ଆସିଥିଲା ଆମର ସାଗରମାଳା ପ୍ରୋଜେକ୍ଟ ହେବା ପାଇଁ, ଓଡ଼ିଶାର ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି। ବିଗତ ଦିନରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଗୋଟେ ଭୁବନେଶ୍ୱର ବାଇପାସ ରାସ୍ତା ତିଆରି ପାଇଁ ଏନ୍ଏଚ୍ ତରଫରୁ ଡିକ୍ଲାରେସନ ହେଇଛି। କେତେ ହଜାର କୋଟି ଟଙ୍କା ପ୍ରୋଜେକ୍ଟ, ତା ଆଗରୁ ମୁଁ ଯିବିନି। ସେ ଯୋଉ ରାସ୍ତାଟା, ଯୋଉ ବାଇପାସ ରାସ୍ତା ଡିକ୍ଲେୟାର କରିଛନ୍ତି, ଏଇ ଯୋଉ କାରଣ ଦେଖେଇକିରି ଯେ ଭୁବନେଶ୍ୱର ଭିତର ଦେଇ ଯୋଉ ଗାଡି ସବୁ ଯାଉଛି, ବହୁତ ଜାମ୍ ହଉଛି। ଭୁବନେଶ୍ୱର ଜାମକୁ, ଭୁବନେଶ୍ୱର ଭିତରର ଜାମଟାକୁ କମେଇବା ପାଇଁ ଯୋଉ ରାସ୍ତାଟାକୁ ତିଆରି କରୁଛନ୍ତି ବାଇପାସ ରୋଡ। ବାଇପାସ ରୋଡର ମାନେ କଣ? ଭୁବନେଶ୍ୱର ସହର ଦେଇକି ଯିବା ଦରକାର, ସହର ବାହାର ଦେଇକି ଯିବା ଦରକାର। ତା ମାନେ ନୁହେଁ ଯେ ଯାଇକିରି 50 କିଲୋମିଟର ଦୂରରେ ଯିବା ଦରକାର। ସେପଟେ ତମେ ଭୁବନେଶ୍ୱର ଖୋର୍ଦ୍ଧା ଟାଙ୍ଗିରୁ ତମେ ଏଣ୍ଟ୍ରାନ୍ସ କରୁଛ ଏବଂ ଯାଇକିରି କଟକ ଟାଙ୍ଗିରେ ବାହାରୁଛି ଭାୟା ଢେଙ୍କାନାଳ। ଭାୟା ଢେଙ୍କାନାଳ ମାନେ କଣ? ଭୁବନେଶ୍ୱର କାମରେ କଣ ଆସିବ? ଭୁବନେଶ୍ୱର ଲୋକଙ୍କ ସେ ରାସ୍ତା କାମରେ କଣ ଆସିବ? ସାଧାରଣ ଲୋକ, ଏଇ ଯୋଉ ଗାଡି ସବୁ ଯିବା ଆସିବା କରୁଛନ୍ତି, ସେ ବି ସେପଟେ ଯିବେ ନାହିଁ। 100 କିଲୋମିଟର ଅଧିକା ବୁଲିକିରି କାହିଁକି ଯିବେ? ସେ ଏପଟେ ଜବରଦସ୍ତ ପଶି ଏଇ ଯୋଉ ଏନ୍ଏଚ୍ ଉପରେ ଯିବେ, କେହି ସେ ରୋଡ ଅନୟୁଜ୍ ହେଇ ପଡିଯିବ। ଗୋଟେ ଆପଣ କରିଥିଲେ ଭାୟା ଚନ୍ଦକା ଦେଇକିରି, ସେ ରୋଡ କାଉ ଉଡୁଛନ୍ତି। ତ ସେ ରୋଡକୁ ଫିନିସିଂ କରିପାରିଲାନି। ଗୋପାଳପୁର ପାଖରେ ଯାଇକିରି ଫିନିସିଂ ହେଇପାରିଲାନି ଆଜି ପର୍ଯ୍ୟନ୍ତ। ପୁଣି ଗୋଟେ ଡିକ୍ଲାରେସନ କଲ, କାହିଁକି ଡିକ୍ଲାରେସନ କଲ? ଆରେ, ତମ ବିଜେଡି ଯେତେକ ନେତାଙ୍କର ଜାଗା ତମେ ସେଇପଟେ ସବୁ ଫାର୍ମ ହାଉସ ଜାଗା କିଣିଛ, ସେ ଜାଗା ଗୁଡାକ ମୂଲ୍ୟବାନ ହବା ପାଇଁ ତମେ ସେଇପଟଟା ଡିକ୍ଲେୟାର କଲ। ତ କଣ ପାଇଁ ଡିକ୍ଲେୟାର କଲ ଏ କଥାଟା? ପଇସା ତ ଆସିଥିଲା ଆମର ସାଗରମାଳା ପ୍ରୋଜେକ୍ଟ ହେବା ପାଇଁ, ଓଡ଼ିଶାର ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, 450 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ତମେ ଡିକ୍ଲେୟାର କରିଥିଲ। ନିଜ ତିନି ତିନିଟା ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଛ, ଆମେ ସାଗରମାଳା ପ୍ରୋଜେକ୍ଟ ଡିକ୍ଲେୟାର କରିବୁ, ସାଗରମାଳା ପ୍ରୋଜେକ୍ଟ ଆମେ ଡିକ୍ଲେୟାର କରିବୁ ଏବଂ ସାଗରମାଳା ପ୍ରୋଜେକ୍ଟ ନିହାତି ହବା ଦରକାର ଏବଂ ଆମର ଯୋଉ ଓଡ଼ିଶାର ଯୋଉ ଉପକୂଳର ସୁରକ୍ଷା ହବା ନିହାତି ଦରକାର। କଣ କଣ ସୁରକ୍ଷା ନା ଆମର ଉପକୂଳର ସଏଲ ସୁରକ୍ଷା ହବା ଦରକାର ଏବଂ ଉପକୂଳକୁ ଯୋଉ ଆସୁଛନ୍ତି, ବାହାରୁ ଯୋଉ ଲୋକମାନେ ପଶି ଆସୁଛନ୍ତି ଅଲଗା ଦେଶରୁ, ସାଗରମାଳା ପ୍ରୋଜେକ୍ଟ ହେଲେ ଅଟୋମେଟିକ ତାର ଥାନା ସବୁ ଖୋଲିବ ଏବଂ ସେମାନଙ୍କୁ ଇଣ୍ଟରଫିୟର କରିପାରିବେନି, ଏଣ୍ଟ୍ରି କରିପାରିବେନି ସେମାନେ। ନା ତା ଭିତରେ ଆଜ୍ଞା ସେଥିରେ ଗୋଟେ ବହୁତ ବଡ ରାଜନୀତି କରିଛନ୍ତି ଆମ ସରକାର। ଆମ ସାଧାରଣ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ବହୁତ ବଡ ଧୋକା କରିଛନ୍ତି ଏମାନେ। କଣ କରିଛନ୍ତି ନା, ଗୋଟେ କମ୍ପାନୀ ଆସି ପହଞ୍ଚିଲା, ସେ ଜାହାଜ ସବୁ ଡିସମେଣ୍ଟାଲିଂ କରିବ। ପୃଥିବୀର ଯେତେ ଜାହାଜ ଅଛି, ତାକୁ ସବୁ ଆମରି ଉପକୂଳରେ ଡିସମେଣ୍ଟାଲିଂ ହବ। ସେମାନେ ଯାଇ ପହଞ୍ଚିଲେ କାଣ୍ଡଲା ପୋର୍ଟରେ। କାଣ୍ଡଲା ପୋର୍ଟ ଗୁଜୁରାଟ ସରକାର ମନା କରିଦେଲା ଯେ ଆମେ ଆମର ଜଳରାଶିକୁ ଦୂଷିତ କରିବୁନି। ଯାଇ ପହଞ୍ଚିଲେ ଚେନ୍ନାଇରେ, ତାମିଲନାଡୁ ଗଭର୍ଣ୍ଣମେଣ୍ଟ ମନା କରିଦେଲା। କୋଲକାତାରେ ପହଞ୍ଚିଲେ, ମମତା ବାନାର୍ଜୀ ମନା କରିଦେଲା, ନା, ଆମ ଜଳରାଶିକି ଆମେ ଦୂଷିତ କରିବୁ ନାହିଁ। କୋଚିନରେ ଯାଇ ପହଞ୍ଚିଲେ, କେରଳ ସରକାର ବି ମନା କରିଦେଲା, ଆମେ ସେ ଆମ ଜଳରାଶିକୁ ଦୂଷିତ କରିବୁ ନାହିଁ। ସେମାନେ ଆସି ପହଞ୍ଚିଲେ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଶିକିରି ଓଡ଼ିଶାରେ ଏଟାକୁ ଇମ୍ପ୍ଲିମେଣ୍ଟ କରିଦେଲେ ଯେ ସିଏ କଣ କରିବେ, ପୃଥିବୀର ଯେତେ ଜାହାଜ ସବୁ ଅଛି ଯୋଉଗୁଡା ସବୁ ପୁରୁଣା ହେଇଯାଇଛି, ସିଏ ସବୁ ଆମରି ଓଡ଼ିଶାର ଉପକୂଳ ପାରାଦୀପରୁ କୋଣାର୍କ ଭିତରେ ଏବଂ ଗୋପାଳପୁର ଭିତରେ ଡିସମେଣ୍ଟାଲିଂ ହବ। ସବୁ ଜାହାଜ ସବୁ ସମୁଦ୍ର ଭିତରେ ଠିଆ ହେଇକିରି ତାକୁ ସବୁ ଡିସମେଣ୍ଟାଲିଂ କରିବେ ଏବଂ ଆମର ଯୋଉ ମାଛ ବ୍ୟବସାୟ ଅଛି, ଯୋଉ ଆମର ଓଡ଼ିଶାର ଉପକୂଳରେ ଯୋଉ ସୁନ୍ଦର ଜଳରାଶି ଅଛି, ସେଟା ସମ୍ପୂର୍ଣ୍ଣ ଦୂଷିତ ହବ। ସେ ଦୂଷିତ ହବ ଯଦି ସାଗରମାଳା ପ୍ରୋଜେକ୍ଟ ତିଆରି ହଉଛି, ତାହେଲେ ସାଧାରଣତଃ ସମୁଦ୍ର କୂଳରେ ଏକ ହୋଟେଲ ଫୋଟେଲ ଶିଳ୍ପ ଗଢି ଉଠିବ, ବିଜନେସ ହବ, ଟୁରିଜିମ କ୍ଷେତ୍ର ବହୁତ ସୁନ୍ଦର ଭାବରେ ଗଢି ଉଠିବ। କିନ୍ତୁ ଯଦି ହେଲା, ଏମିତି ହେଲା, ତାହେଲେ ଏଇ ଯୋଉ କମ୍ପାନୀର ଯୋଉ ଜାହାଜ ଡିସମେଣ୍ଟାଲିଂ ହଉଛି, ତାକୁ ଲୋକ ବିରୋଧ କରିବେ। ତେଣୁ ଟୋଟାଲ ଉପରେ ସାଗରମାଳା ପ୍ରୋଜେକ୍ଟକୁ ବନ୍ଦ କରିଦେଲେ ଯିବ। ଏଟାକୁ ବନ୍ଦ କରିକିରି ସେ ପଇସାକୁ ଏପଟେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେଇ ବିଜେଡି ବିଜେପି ନେତାମାନଙ୍କର ଯୋଉଠି 50 ଏକର, 100 ଏକର ଲେଖା ଜାଗା କିଣିଛନ୍ତି, ସେଇପଟ ଦେଇକି ରାସ୍ତାଟାକୁ ନେଇଛନ୍ତି।
ଏମିତି ଆପଣଙ୍କୁ ଲାଗୁନି ସରକାର ଚାହୁଁଛନ୍ତି ମାନେ ବାଣିଜ୍ୟ କରିବା ବଦଳରେ ପରିବେଶକୁ ଦୂଷିତ କରିବା ପାଇଁ?
ଇଏ ତ ହବ। ଏ ତ ମାନେ ଟୋଟାଲ ଉପରେ ଆମର ଯୋଉ ମାଛ ବେପାର ହଉଛି ବର୍ଷକୁ ଲକ୍ଷେ କୋଟି ଟଙ୍କାର କି 50,000 କୋଟି ଟଙ୍କାର ମାଛ ବ୍ୟବସାୟ ହଉଛି ଆମର 450 କିଲୋମିଟର ଭିତରେ, ସେ ତ କିଛି ଆଉ ହବନି। ଟୋଟାଲ ଉପରେ ଯେତେବେଳେ ଜାହାଜ ସବୁ ଡିସମେଣ୍ଟାଲିଂ ହବ, ଶହ ଶହ ହଜାର ହଜାର ସଂଖ୍ୟାର ଜାହାଜ ଆସିକିରି ଏଠି ଡିସମେଣ୍ଟାଲିଂ ହବ, ଆମର ସମୁଦ୍ର କୂଳ ପୁରା ଦୂଷିତ ହେଇଯିବ, ଜଳରାଶି, ମାଛ ସବୁ ଦୂଷିତ ହେଇଯିବ, କିଛି ଆଉ ରହିବନି। ଏବଂ ଆମ କଣ ପାଇଁ ଆମ ଓଡ଼ିଶାରେ ଏଇଟା ହବାକୁ ଯାଉଛି? ଅଲଗା ଷ୍ଟେଟ ମାନେ ମନା କରିଦେଲେ, ଆମ ଷ୍ଟେଟ ରାଜି ହେଲା କଣ ପାଇଁ? ଆ ଭିତରେ କଣ ଅଛି ସରକାରଙ୍କର ମନସା, ମୁଁ ତାର କିଛି ଆମେ ଜାଣିପାରୁନୁ। ଯଦି ତମେ କହିଲେ ସେ ସାଗରମାଳା ପ୍ରୋଜେକ୍ଟକୁ କାହିଁ ବନ୍ଦ କଲ? ତମେ ସେ ପଇସାଟାକୁ ଆଣିକି ଦେଖେଇ ଦଉଛ ଲୋକଙ୍କୁ, ଦେଖିଲ ଆମେ ଗୋଟେ କଣ କଲୁ। କଣ ଏଇଟା ଦରକାର? ତମେ ଢେଙ୍କାନାଳ ନେଇକିରି ବାଇପାସ ନବ, ଦିଟା ଡିଷ୍ଟ୍ରିକ୍ଟ ପଛରେ ଯାଇକିରି ବାଇପାସ ରୋଡ ଯିବ ଭୁବନେଶ୍ୱରର।
ଆପଣଙ୍କୁ ଲାଗୁନି ରାଜଧାନୀ କି ଲୋକ ନ ଆସିବା ପାଇଁ ସରକାରଙ୍କର ଗୋଟେ ପ୍ରୟାସ?
ସେମିତି ହେଇପାରେ, ଏଇଟା ସୁନ୍ଦର ପ୍ରୟାସ।
ଖୋର୍ଦ୍ଧା ଟାଙ୍ଗିରେ ପଶିବ, ଢେଙ୍କାନାଳ ଦେଇକି ତମେ ଯାଇକିରି ବାହାରିବ କଟକ ଟାଙ୍ଗିରେ। ଏମିତିଆ ରୋଡଟା ତମେ ତିଆରି କରିଛ କାହିଁକି ନା ସେଇ ଜଙ୍ଗଲ ଦେଇକିରି ସମସ୍ତଙ୍କର 50 ଏକର, 100 ଏକର ଲେଖା ଜାଗା ଏ ବିଜେଡି ବିଜେପି ନେତା ଯାକ ସବୁ ପକେଇଛନ୍ତି।
ସାର୍, ଇଏ କଣ ଯେମିତି ଆମେ ଗୋଟେ
ତାଙ୍କ ଜାଗାକୁ ମୂଲ୍ୟବାନ କରିବା ପାଇଁ ଏ ରାସ୍ତାକୁ ସେପଟକୁ ଡାଇଭର୍ଟ କରାହେଇଛି, ନହେଲେ ତ ଆମର ଏଇପଟର ପାଖାପାଖି ନେଇକି ଯାଇପାରିଥାନ୍ତା ସେ ରାସ୍ତାଟା।
ଆମେ ଗୋଟେ ଢଗ ଶୁଣିଥିଲେ ସାର୍ ପିଲାଦିନେ, ତେଲିଆ ମୁଣ୍ଡରେ ତେଲ। ଏଠି ବିଜେପି, କେନ୍ଦ୍ରରେ ବି ବିଜେପି, ଓଡିଶାରେ ବି ବିଜେପି। ବିଜେପି କେବଳ ଧନୀ ଲୋକମାନଙ୍କୁ ଦେଖୁଛି, କଣ ଗରିବ ଲୋକମାନଙ୍କ ପେଟରେ ନାଥ ମାରିବା ପାଇଁ?
ବିଜେପି ସରକାରର ଫାଇନାନ୍ସିଆଲ ପଲିସି କଣ ଆମେ କହିପାରିବୁନୁ। ଏଥିପାଇଁ କହିପାରିବୁନୁ, ଆମେ ଏଇଟାକୁ ବିରୋଧ କରିବୁନୁ। ବିରୋଧ କଲେ ଆମକୁ ଲୋକ ବିରୋଧ କରିବେ। ଏଇଥିପାଇଁ ଯେ ଫାଇନାନ୍ସିଆଲ ପଲିସି ୱାର୍ଲଡ ମାର୍କେଟରେ ସେମାନେ ହାଇରେ ରଖିଛନ୍ତି। ଧୀରେ ଧୀରେ 4, 6 ନମ୍ବର 5 ନମ୍ବର, 5 ନମ୍ବର 6 ନମ୍ବର ଭାରତର ଅର୍ଥନୀତି ହେଇ ହେଇକା ଚାଲିଛି। ଯଦି ଆମେ ବିରୋଧ କରିବୁ, ଲୋକ କହିବେ ଏ ବିରୋଧ କରୁଛନ୍ତି, ଅର୍ଥନୀତି ତ ଆମର ହାଇ ହଉଛି। କିନ୍ତୁ ସାଧାରଣ ଲୋକ ଖୁସି କି? ତାଙ୍କ ଅର୍ଥନୀତିରେ ଗୋଟେ ସାଧାରଣ ଲୋକ ଖୁସି କି? ସାଧାରଣ ଲୋକ ଗୋଟେ ଖୁସି ଅଛି କି? ତାଙ୍କ ଇନକମ ଯେତିକି ହଉଛି ଏବେ, 10 ବର୍ଷ ତଳେ କି 15 ବର୍ଷ ତଳେ ଲୋକ ଚାଷ କରିକିରି କୋଠା ଘର ତିଆରି କରୁଥିଲେ 20 ବର୍ଷ ତଳେ। ଏବେ ଜଣେ ଚାଷ କରିକିରି କରିପାରିବ? କେବେ ନୁହେଁ।
ଏଇଟା କଣ
ଗାଁରେ ବାପା ମା କହୁଛନ୍ତି, ତୁ ମାଟ୍ରିକ ଫେଲ ହେଲୁ କି ପାସ୍ କଲୁ, ଆମର କିଛି ଯାଏ ଆସେ ନାହିଁ, ମୁଁ ଗାଁର ଚାଷବାସ ଖବର ବୁଝି, ତୁ ଯା ବାହାରେ କୋଉଠି ରହିକିରି ଇନକମ କରିବୁ, ଦି ପଇସା ଘରେ ପଠେଇବୁ, ନହେଲେ ଘର ଚଳି ପାରିବନି। ଏ ଅବସ୍ଥା ଅଛି।
ଯଦି ଆମେ ଦେଖିବା, 20 ବର୍ଷ ତଳେ ଆମର ଗୋଟେ ଲୋକର ମୁଣ୍ଡ ପିଛା ହାର କେତେ ଥିଲା, ଏବେ କେତେ ଅଛି? ତ ସେଇଟା ଆପଣଙ୍କୁ ଲାଗୁନି ଆମେ ଗ୍ରୋ କରୁଛୁ ନା ଡାଉନ ହଉଛୁ?
ସାଧାରଣ ଲୋକ ରିୟଲାଇଜ କରିବା ଦରକାର। ସାଧାରଣ ଲୋକଙ୍କ ଯାଏ ଆସ କିଛି ନାହିଁ। ଓଡ଼ିଶା ଭଳିଆ ସ୍ୱର୍ଣ୍ଣଗର୍ଭା ଓଡ଼ିଶା ଭଳିଆ ରାଜ୍ୟର ଖଣି ଖାଦାନ ଲୁଟ୍ ହେଇଯାଉଛି। ସାଧାରଣ ଲୋକ କହୁଛନ୍ତି, ମୋର ଚାଉଳ ମିଳିଲାନି, ମୋର ରାସନ କାର୍ଡ ହେଲାନି, ଘର ଭଙ୍ଗା ମିଳିଲାନି। ଆଚ୍ଛା, ତ ସିଏ ଏତେବେଳେ ଯାକେ ତାଙ୍କର ମାନସିକତା ସେଟଅପ୍ କରିପାରୁନାହାନ୍ତି ସାଧାରଣ ଲୋକ ଯେ ଆମେ କୋଉ ଅବସ୍ଥାକୁ ଯିବା ଦରକାର। ଇଣ୍ଡଷ୍ଟ୍ରି କଣ ନାହିଁ ଓଡ଼ିଶାରେ? ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ବାହାର ଲୋକମାନେ ଆସିକିରି, 80% ଲୋକ ବାହାର ଆସି କାମ କରୁଛନ୍ତି ଆମ ଇଣ୍ଡଷ୍ଟ୍ରି ମାନଙ୍କରେ। 10%, 20% ଲୋକ ଓଡ଼ିଆ ଲୋକ କାମ କରୁଛନ୍ତି ଓଡ଼ିଶାର ଇଣ୍ଡଷ୍ଟ୍ରି ମାନଙ୍କରେ। ଏବେ ଆମେ ତ ନିୟମ କରିଛୁ, ଯୋଉ ଇଣ୍ଡଷ୍ଟ୍ରି ଓଡ଼ିଆ ଲୋକଙ୍କୁ, 80% ଓଡ଼ିଆ ଲୋକଙ୍କୁ ଚାକିରି ନ ଦେଇଥିବ, ତା ଇଣ୍ଡଷ୍ଟ୍ରି ତା ଆଗରେ ତାଲା ପକେଇଦବୁ, ଆମର ଅନଶନରେ ବସିବୁ। ତା ଇଣ୍ଡଷ୍ଟ୍ରି ତାଲା ପକେଇଦବୁ। ଯେଡ଼େ ବଡ଼ ଇଣ୍ଡଷ୍ଟ୍ରି ହେଇଥାଉ, ସେ ଜେଏସଡବ୍ଲ୍ୟୁ ହଉ କି ସେ ସାର କାରଖାନା ହଉ, ଯିଏ ବି ହେଇଥାଉ, ଯଦି 80% ଓଡ଼ିଆ ସେଥିରେ ନଥିବେ, ତା ଇଣ୍ଡଷ୍ଟ୍ରି ତାଲା ପଡିବ। ଏଇଟା ମନେ ରଖିଥାନ୍ତୁ। ଧନ୍ୟବାଦ।
ଆଉ ଗୋଟେ କଥା ଥିଲା।